2 ଘଣ୍ଟା ହେଇନି, ତମ ଜୋଶ ସରିଯିବ। ଜୋଶ ରଖ, ଆଗକୁ ଲଢିବ, ଆଉ ସମୟ ଲାଗିବ।
ଏଇ ସରକାର ଆମମାନଙ୍କୁ ତାଙ୍କ ଅଛି ଛାତ୍ର ଭାବେ ଭାବୁଛି, କିନ୍ତୁ ଆମେ ତାଙ୍କ ଛାତ୍ର ନୁହଁ। ଆମ ଓଡ଼ିଶାର ସଭ୍ୟ ସଦାବେଳେ ଆସିଥିବା ଏଇ ସମସ୍ତେ ବସିକରି ଆମେ ଅତି ସହଜ ଛାତ୍ର ଅଛୁ। ଆପଣଙ୍କର ଗୋଡ଼ ବଢ଼ିକି ଆମର ଅନୁରୋଧ କରୁଛୁ, ଏ ସରକାର ମାନିନିଅ।
ଆରେ ଦେଖ, ସମସ୍ତଙ୍କ ପାଇଁ ଭାଇମାନେ ଏଠି ସରକାରଙ୍କୁ ଦଣ୍ଡବତ କରୁଛନ୍ତି, ନେହୁରା ହଉଛନ୍ତି, ସରକାର ନ୍ୟାୟ ଦିଅ। ଏ ଯୁବ ଗୋଷ୍ଠୀ, ଆପଣମାନେ ଦେଖୁଛନ୍ତି, ଏ ଯୁବ ଗୋଷ୍ଠୀ ନେହୁରା ହଉଛନ୍ତି ଏ ସରକାରଙ୍କ ପାଖରେ। ଏ ସରକାର, ନିଯୁକ୍ତି ଦୁର୍ନୀତି ବନ୍ଦ କର। ଏ ସରକାର, ଚାକିରି ବିକ୍ରି ବନ୍ଦ କର। ଆମେ ନେହୁରା ହଉଛୁ ତମକୁ, ତମେ ଚାକିରି ବିକ୍ରି ବନ୍ଦ କର। ମୁଁ ଅନୁରୋଧ କରିବି ସମସ୍ତେ ବସିଯିବା ପାଇଁ, ସମସ୍ତେ ବସିଯିବା ପାଇଁ ଅନୁରୋଧ କରୁଛି। ସମସ୍ତେ ବସିଯାଅ ଭଉଣୀମାନେ, ବସିଯାଅ, ସମସ୍ତେ ବସିଯାଅ। ଆନ୍ଦୋଳନ ସରିନି, ତମେ ଠିଆ ହେଲେ ଆନ୍ଦୋଳନ ସରିଯିବ, ଭାଙ୍ଗିଯିବ। ବସିଯାଅ, ସମସ୍ତେ ବସିଯାଅ। ସମସ୍ତଙ୍କୁ ଅନୁରୋଧ କରୁଛି, ବସିଯାଅ, ଭିତରକୁ ବସିଯାଅ। ସମସ୍ତଙ୍କୁ ଅନୁରୋଧ କରୁଛି, ବସିଯାଅ ଭାଇମାନେ, ବସିଯାଅ। ସମସ୍ତଙ୍କୁ ଅନୁରୋଧ କରୁଛି, ବସିଯାଅ।
ଲୋୟର ପିଏମଜିରେ
ସମସ୍ତଙ୍କ ପାଇଁ ଏଇ 4-5 ଜଣ ଭାଇ ଆପଣ ଦେଖୁଛନ୍ତି, ସରକାରଙ୍କ ପାଖରେ ଦଣ୍ଡ ପ୍ରୟୋଗ କରୁଛନ୍ତି, ସରକାରଙ୍କୁ ଅନୁରୋଧ କରୁଛନ୍ତି, ସରକାର ଦୁର୍ନୀତି ବନ୍ଦ କରିଦିଅ, ସରକାର ମେଧାବୀଙ୍କ ଭବିଷ୍ୟତ ଖେଳ ଖେଳିବା ବନ୍ଦ କରିଦିଅ।
ଲୋୟର ପିଏମଜିରେ ଆପଣ ଦେଖିପାରୁଥିବେ, ସମସ୍ତେ ଶୋଇକି ରହିଛନ୍ତି ଆଉ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି। ଅନେକ ଚିତ୍ର ଆପଣ ମନ୍ଦିର ମାନଙ୍କରେ ଦେଖିଥିବେ, ଯୋଉ ମନ୍ଦିର ମାନଙ୍କରେ ପିଲାମାନେ, ଭକ୍ତମାନେ ଅଲିଆ ପଡ଼ନ୍ତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି କି ଭଗବାନ ତାଙ୍କ
ଭାଇମାନେ, ମୋ ଭାଇମାନେ ସମସ୍ତେ ବସିଯାଆନ୍ତୁ ଭାଇ, ବିନମ୍ର ଅନୁରୋଧ।
ଲୋୟର ପିଏମଜି ଧାରଣା
ତାଙ୍କ ଗୋଡ଼ ଧରି ରିକ୍ୱେଷ୍ଟ କଲେ ବି ସେ ଆମକୁ ନ୍ୟାୟ ଦେବେନି। ସେମାନେ କିଛି ନାହାନ୍ତି ସେମାନେ ଏପର୍ଯ୍ୟନ୍ତ।
ପୁରୁଷ ପର୍ଯ୍ୟନ୍ତ
ଭାଇମାନେ ଟିକେ ବସିପଡ଼ିବେ ମାନେ।
ସମସ୍ତେ ଏଠାରେ ଆଣ୍ଠେଇକି ଶୋଇଛନ୍ତି ଆଉ କାକୁତି ମିନତି ହେଉଛନ୍ତି।
ଯଦି ଏଠି ଦେଖୁଥିବେ ସବୁ ସାଧା।